ରାଜଧାନୀରେ ସିଲ୍ ହୋଇଥିବା ଘରୋଇ ହସ୍ପିଟାଲଗୁଡ଼ିକରେ 39 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ନଜରରେ ରଖି କଟକ, ଭୁବନେଶ୍ୱର ଓ ଖୋର୍ଦ୍ଧାରେ ଗଲା 2 ଦିନ ଧରି ବିଭିନ୍ନ ଘରୋଇ ଡାକ୍ତରଖାନା, ନର୍ସିଂହୋମ୍, କ୍ଲିନିକ୍ ଉପରେ ଚଢ଼ାଉ ଜାରି ରଖିଛି ସ୍ପେଶାଲ ସ୍କ୍ୱାଡ୍। ଏସବୁ ସ୍ଥାନରେ କୋଭିଡ ଗାଇଡଲାଇନ୍ ଠିକ୍ ଭାବେ ପାଳନ ହେଉଛି କି ନାହିଁ, ତାକୁ ନେଇ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଗତକାଲି ରାଜଧାନୀରେ 10ଟି ଘରୋଇ ହସ୍ପିଟାଲ କୋଭିଡ ନିୟମ ଉଲ୍ଲଂଘନ କରିଥିବା ବିଏମ୍ସି ନଜରକୁ ଆସିଥିଲା। ତେବେ ଆଜିର ଚଢ଼ାଉ ବେଳେ କିଛି ଘରୋଇ ହସ୍ପିଟାଲକୁ ନୋଟିସ୍ କରାଯାଇଥିବା ବେଳେ କିଛି ନର୍ସିଂହୋମ୍କୁ ଫାଇନ୍ କରାଯାଇଛି। କୋଭିଡ ଗାଇଡଲାଇନ୍ ଅନୁସାରେ ହସ୍ପିଟାଲ ଓ ନର୍ସିଂହୋମ୍ ଗୁଡ଼ିକରେ ସାମାଜିକ ଦୂରତ୍ୱ, ସାନିଟାଇଜେସନ ଓ ମାସ୍କ ବ୍ୟବହାର ନିୟମ କଡ଼ାକଡ଼ି କରାଯାଇଥିଲା।
ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ନିବେଦନ କରୁଛୁ। ଆମେ ଗୋଟେ ହସ୍ପିଟାଲ ସିଲ୍ କଲା ପରେ ଆମେ ପାଖାପାଖି କାଲି 10ଟା ହସ୍ପିଟାଲ ମାନଙ୍କୁ ଚେକ୍ କରିଛୁ। ଆଜି ବି ଆମର ତିନିଟା ଟିମ୍ ହସ୍ପିଟାଲ ମାନଙ୍କୁ ଚେକ୍ କରୁଛନ୍ତି। ଆଣ୍ଡ ଯଦି ଆମେ ତାଙ୍କର କିଛି ବି ପ୍ରୋବ୍ଲେମ୍ ପାଉଛୁ, ଆମେ ତାଙ୍କୁ ସୋ କଜ୍ କରିଛୁ। ତ କାଲି almost everyone has been show caused, ଆଉ ତାଙ୍କୁ ଆମେ କହିଛୁ କି 24 ଘଣ୍ଟା ଭିତରେ ଯେଉଁ ବି ପ୍ରୋବ୍ଲେମ୍ସ ଆଇଡେଣ୍ଟିଫାଇ କରାହେଇଛି, ଆପଣ ତାକୁ କ୍ଲିୟର କରିବେ, ତାକୁ ଠିକ୍ କରିବେ, otherwise actions as per government orders ନିଆଯିବ ତାଙ୍କର ଅଗେନ୍ଷ୍ଟ।